ପ୍ରଥମରୁ ମୁଁ କହିଥିଲି, ନୂଆପଡା ବାସି ବିକାଶକୁ ହିଁ ବାଛିବେ, ଆଉ ବିକାଶ କେବଳ ବିଜେପି ଦ୍ୱାରା ସମ୍ଭବ। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନୀ ପ୍ରଚାରରେ ଯାଇଥିଲେ, ଯେଉଁଭଳି ଭାବରେ ନୂଆପଡାବାସୀ ଯୋଡ଼ି ହେଇଥିଲେ ବିଭିନ୍ନ ସ୍ଥାନରେ, ସେଇଠି ହିଁ ପ୍ରମାଣିତ ହେଇଯାଇଥିଲା ନୂଆପଡ଼ାରେ ବିଜୟ ଏକତରଫା ହେବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୂଆପଡ଼ା ପ୍ରତି ତାଙ୍କ ଯେଉଁ ଗ୍ୟାରେଣ୍ଟି ଦେଇଥିଲେ ଯେ ନୂଆପଡ଼ାର ବିକାଶର ଗ୍ୟାରେଣ୍ଟି ସିଏ ନେବେ ନୂଆପଡ଼ାକୁ ଆଗକୁ ନେବା ପାଇଁ, ଏବଂ ଆମ ଭାରତୀୟ ଜନତା ପାର୍ଟି ଏ ଯେଉଁ 16 ମାସ ସରକାରରେ ଯାହା ଯାହା ଜନକଲ୍ୟାଣକାରୀ ଯୋଜନା କରିଛି, ନିଶ୍ଚିତ ଭାବରେ ଇଏ ତାର ପ୍ରତିଫଳନ ହେଇଛି। ଏବଂ ଆଜି ବି ଆପଣ ଦେଖିପାରୁଥିବେ, ନୂଆପଡ଼ାରେ ଯେଉଁଭଳି ଭାବରେ ଯେଉଁ ଭୋଟ ଟ୍ରେଣ୍ଡିଂ ହେଲା ଏବଂ ଯେଉଁ ଗ୍ୟାପ୍ ରହିଲା, ବିଜୟର ଗ୍ୟାପ୍ ବ୍ୟବଧାନ ରହିଲା, ଇଏ ଏକ ଐତିହାସିକ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତାକୁ ଇଏ ପ୍ରତିଫଳିତ କରୁଛି। ଏବଂ ନିଶ୍ଚିତ ଭାବରେ ବିଜୁ ଜନତା ଦଳ କଂଗ୍ରେସ କଥା ଆମେ ଯେଉଁ କହିଥିଲୁ 2 ନମ୍ବର 3 ନମ୍ବର ପାଇଁ ତାଙ୍କ ଭିତରେ ପ୍ରତିଦ୍ୱନ୍ଦିତା, ଇଏ ବି ସ୍ପଷ୍ଟ ପ୍ରମାଣିତ ହେଲା। ଆଉ ଭାରତୀୟ ଜନତା ପାର୍ଟି ଖାଲି ବିଜୟୀ ହେଇନାହିଁ, ଏଠି ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଯେଉଁ ସଫଳ ରୂପାୟନ କରିଛି, 16 ମାସ ଭିତରେ ଯେଉଁ ଜନକଲ୍ୟାଣକାରୀ ଯୋଜନା କରିଛି, ଆମେ ନିର୍ବାଚନ ବେଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ତାକୁ ପୁରା କରିବାରେ ଯେଉଁ ସଫଳ ହେଇଛୁ, ଆମ ସରକାର ଯାହା କୁହେ ତା କରେ, ଏବଂ ଏଇଟା ହିଁ ପ୍ରମାଣିତ ହେଇଛି ଏଇ ଉପନିର୍ବାଚନରେ।
ଜନାଦେଶକୁ ଯନ୍ତ୍ରାଦେଶ କହୁଛନ୍ତି ବିରୋଧୀ, କହୁଛନ୍ତି ମେସିନ୍ ମାଧ୍ୟମରେ ଜିତିଛନ୍ତି ଭୋଟ ଚୋରି।
ଦେଖନ୍ତୁ, ଗଣତନ୍ତ୍ରରେ ଆମକୁ ଜନମତକୁ ମଥାପାତିକି ସହିବାକୁ ପଡ଼ିବ। ଆମେ ବି ବିରୋଧୀ ଦଳରେ ଦୀର୍ଘ ଦିନ ଧରି ରାଜନୀତି କରିଛୁ, ବହୁ ଉପନିର୍ବାଚନ ଆମେ ସାମ୍ନା କରିଛୁ। ଆମେ ସେତେବେଳେ ଜନାଦେଶକୁ ସହମତ ଦେଇଛୁ, ଜନାଦେଶକୁ ମୁଣ୍ଡପାତି ସହିଛୁ। କିନ୍ତୁ ବିଜୁ ଜନତା ଦଳର ହ୍ୟାଙ୍ଗଓଭର ଯାଉନି। ସରକାରୀ ଦଳରେ ରହିକି ତାଙ୍କର ଯେଉଁ ଅଭ୍ୟାସ ଅଛି, ସେ ଅଭ୍ୟାସ ହିଁ ତାଙ୍କୁ ଏଇସବୁ କଥା କୁହାଇବାକୁ ବାଧ୍ୟ କରୁଛି। ପ୍ରଥମେ ଜନାଦେଶକୁ ଆମେ ସହମତ ଦେବା, ତାପରେ କିଭଳି ଭାବରେ ଆମେ ଆଗକୁ ବଢ଼ିବା ସେ କଥା ଚିନ୍ତା କରିବା କଥା। ଆମେ ବି ଆଗରୁ ଏମିତି ବହୁତ ଉପନିର୍ବାଚନ ଲଢ଼ିଛୁ, କିନ୍ତୁ ବିଜୁ ଜନତା ଦଳ ତାହା ନ କରି, କଂଗ୍ରେସ ଦଳ ତାହା ନ କରି ଯେଉଁ ମିଥ୍ୟା ଅପପ୍ରଚାର କରୁଛନ୍ତି, କିଛି ଲାଭ ହେବନି। ଆପଣ ଦେଖୁଥିବେ, ତାଙ୍କର ମୁଖିଆ ରାହୁଲ ଗାନ୍ଧୀ ବିହାରରେ ଭୋଟ ଚୋରିକୁ ନେଇକି ଗର୍ଜନ କରୁଥିଲେ। ଆଜି ବିହାରବାସୀ ତାଙ୍କୁ କ'ଣ ଜବାବ ଦେଇଛନ୍ତି ଆପଣମାନେ ଜାଣୁଥିବେ। ମିଥ୍ୟା ପ୍ରଚାରର କୌଣସି ସ୍ଥାନ ନାହିଁ। ଲୋକମାନେ ବିକାଶକୁ ହିଁ ବାଛିବେ। ବିହାରରେ ମଧ୍ୟ ଭାରତୀୟ ଜନତା ପାର୍ଟି ବିଜୟୀ ହେଇଛି, ଏଠି ମଧ୍ୟ ଆଜି ମଧ୍ୟ ଓଡ଼ିଶାରେ ଆପଣ ଦେଖୁଥିବେ, ନୂଆପଡ଼ାରେ ଯେଉଁଭଳି ଭାବରେ ଆଜି ଲୋକମାନେ ଏକତରଫା ଭାରତୀୟ ଜନତା ପାର୍ଟିକି ଦେଇଛନ୍ତି, ଏ ନିଶ୍ଚିତ ଭାବରେ ଆମକୁ ଆହୁରି ଶକ୍ତି ଦେବ ଆଗକୁ କାମ କରିବା ପାଇଁ, ଓଡ଼ିଶାକୁ ବିକାଶ କ୍ଷେତ୍ରରେ ଆଗକୁ ନେବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏକ ସମୃଦ୍ଧ ଆଉ ବିକଶିତ ଓଡ଼ିଶା ହିଁ ଗଠନ ହେବ।